Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ ପରଜାମାନଙ୍କୁ କେନ୍ତା ଦାଉ ସଧା ଯାଉଛି। ଟୋକନ 12 ଦିନେ ଆସୁଛେ, 12 ଦିନ ଭିତରେ ବିକି ନାଇଁ ପାରିଲେ ଲ୍ୟାପ୍ସ ହେଇଯାଉଛି। ଧାନ ବିକି ନାଇଁ ପାରି କରି ଗଜା ହେଇଯାଉଛି। ସରକାରର ଦୋମୁହାଁ ନୀତି ବୋଲିକରି ଚାଷୀମାନେ କହୁଛନ୍। ଗୁଟେ ଆଡ଼େ ନୀତି ନିୟମକେ ଦେଖିକରି କିଏ ବିକି ନାଇଁ ପାରବାର୍ ତ ଆର୍ କାର୍ଟା ଗଜା ହେଇଯାଉଛି। ଆର୍ ଗୁଟେ ଆଡ଼େ ଚାଷୀ ଜମିନେ ଦୁସରା ଲୋକମାନେ ଇଂସୁରେନ୍ସ ଭରିକରି ମୋଟା ଅଙ୍କ କମଉଛନ୍। ଇଟା କେନ୍ ନିୟମରେ ଅଛି? ସହେଲା ବ୍ଲକ ଟୁଙ୍ଗିବନ୍ଧୁଲି ଗାଁର ନାରାୟଣ ମେହେରଙ୍କର ଜମିନ କିଏ ଗୁଟେ ଇଂସୁରେନ୍ସ ଭରି କରି ନେଇଯାଉଛି। ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ଇ ନ୍ୟୁଜ୍ ପଠେଇଛନ୍ ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ହଁ, ମୁଇଁ ଟୁଙ୍ଗି ବନ୍ଧଲି ନାରାୟଣ ମେହେର, ବାପାର ନାଁ ବର୍ଜ ମେହେର, ଗାଁ ମୌଜା ଟୁଙ୍ଗି ବନ୍ଧଲି, ଥାନା ସହେଲା, ବ୍ଲକ ସହେଲା। ମୋର୍ ବାପା ନାଁରେ, ମୋର୍ କାକା ନାଁରେ 5 ଏକର 41 ଡିସମିଲ୍ ଅଛି। ମୋର୍ କାକା ଜମିନ ଅଛେ 80 ଡିସମିଲ୍, ସେ କରସନ୍ ଭୋଗ ଭାଗ କମାନ ଦଖଲ, ଆଉ 5 ଏକର 4 ଏକର 61 ଡିସମିଲ୍ ଆମେ କମାସୁଁ। ଆମେ ଅଛୁ ଯୁଡ଼େ ଭାଇ। ତ ଆମର୍ ଜମିନ୍କେ କିଏ ଇନ୍ସୁରାନ୍ସ କରିଦେଇଛେ? ନା ମୋର୍ ଭାଇ କରିନେଇ, ନା ମୋର୍ କକା କରିନେଇ, କି ମୋର୍ କକାର ପୁଅମାନେ କରିନେଇ। ଆମେ ଇହାଦ ବରଗଡ଼କେ ହେଇଛୁ ତଦନ୍ତ କରବାର୍ ଲାଗି, ସେ ଜମିନଟା କିଏ ମାନେ ଇନ୍ସୁରାନ୍ସ କରିଛେ।
ଆପଣ ନାଇଁ ଜାନବାର୍?
ଆମେ ନୁହେଁ ଜାଣୁତେ, କିନ୍ତୁ 14 ତାରିଖ କରିଛନ୍ ବୋଲିକରି ଆମେ କମ୍ପ୍ୟୁଟରରେ ସୋର ପେଇଛୁଁ। ଏତ୍କି ଆଇଥିର୍ ଆମର୍ ଫୁଲ୍ ମାନେ ରିପୋର୍ଟ ଆମକୁ ଆଜି ମିଳିଗଲେ ଆମେ ତାହାକେ କିଛି କରିପାରତୁ ବା ଆମେ ଆମର୍ ଜମିର ଇନ୍ସୁରାନ୍ସ କରିପାରତୁ ଆଜ୍ଞା। ହେତ୍କି ଆମର୍ ଅନୁରୋଧ ହେ। ହେଥିର୍ଲାଗି ଆମେ ବରଗଡ଼ ସବ୍ କଲେକ୍ଟର ଅଫିସ୍କେ ହେଇଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।